अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଦେବଯାନୀ ମାଙ୍କୁ ମୁହଁ ତୋଡ଼ ଜବାବ ମିଳିଛି। ସେ ସବୁଦିନ ପାଇଁ ଏ କଥା ମନେ ରଖିବେ।
ବହୁତ ହେଲା। ୟା ପରେ ମୁଁ ସେ ଦେବଯାନୀ ଦିଦିଙ୍କୁ ଆଉ ଆମ ଘର ଉପରେ କେବେ ବି ନଜର ପକେଇବାକୁ ଦେବିନି। ୟା ପରେ ତାଙ୍କର ସବୁ ଚାଲ ଫେଲ୍ ହବ। ଇଟାର ଜବାବ ମୁଁ ପଥରରେ ଦେବି। Wish you a happy jail life. Bye. ଚାଲ, ସମସ୍ତେ ଘର ଭିତରକୁ ଯିବା।
ହେ ପ୍ରଭୁ, ଯାହା ହଉ ତମେ ମୋର ଡାକ ଶୁଣିଲ। ଆମ ସାଙ୍ଗରେ ଆଉ ଏମିତି କେତେ ଖେଳିବ ପ୍ରଭୁ ତମେ?
ମା, ଦିଅନ୍ତୁ, ମୁଁ ସର୍ଭ କରିଦେଉଛି।
ମା, ଏ ଯେ ଆପଣମାନେ ମେଡିସିନ ଖାଇଛନ୍ତି ତ? ମୁଁ ଜାଣିଛି ଏ ଟେନସନ୍ ଭିତରେ ଆପଣମାନେ ସବୁ ଭୁଲି ଯାଇଥିବେ, କିନ୍ତୁ ଏବେ ତ ଆଉ କିଛି ବି ଟେନସନ୍ ନାହିଁ।
ମାନିନୀ ମା, ଆପଣ ଘରର ଡକ୍ୟୁମେଣ୍ଟସ୍ କୋଉଠୁ ପାଇଲେ? ଆଜି ଯଦି ଆପଣ ଘରର ଅରିଜିନାଲ ପେପର୍ସ ଆଣିନଥାନ୍ତେ ନା, ତାହେଲେ ସେମାନଙ୍କୁ ଅଟକେଇବା ଜମା ବି ସହଜ ହେଇନଥାନ୍ତା।
ସତରେ ମାନେ, ଯାଅ ତମେ ଠିକ ସମୟରେ ଚାଲି ଆସିଲ, ନହେଲେ ଆଜି ଏ ଛାତ ବି ଆମ ମୁଣ୍ଡ ଉପରେ ନଥାନ୍ତା।
ହଁ ମାନିନୀ ମା, ତମେ ତ କହିଲନି ଏ ଘରର ଅରିଜିନାଲ ପେପର୍ସ ତମେ କେମିତି ପାଇଲ?
କଥାରେ ଅଛି ନା, ରଖେ ହରି ତ ମାରେ କିଏ, ଆଉ ମାରେ ହରି ତ ରଖେ କିଏ। ମୁଁ କିଛି ବି କରିନି, ଭଗବାନଙ୍କ ପାଇଁ ଆମେ ଆଜି ସମସ୍ତେ ରକ୍ଷା ପାଇଗଲେ।
କେମିତି ମା?
ଏସବୁ ସେଇ ଭଗବାନଙ୍କର ନିର୍ଦ୍ଦେଶ। କାହିଁକି ଜାଣି ଆପେ ଆପେ ମୋ ମନକୁ ଆସିଲା ଯେ ମୁଁ ରାଜଦୀପ ସାର୍ଙ୍କ ଘରକୁ ଗଲା ବାଟରେ ଶାସ୍ତ୍ରୀ ନଗରରେ ସେ ଅର୍ଡ଼ର ଡେଲିଭରି କରିଦେଇକି ଯିବି। ମୁଁ ଜାଣିଥିଲି ଏମିତି କଲେ ମୋ କାମରେ ଲେଟ୍ ହେଇଯିବ, ତଥାପି ମୋ ମନ ମାନିଲାନି। ମୋ ମନକୁ ଆସିଲା ମୁଁ ସେ ଅର୍ଡ଼ରଟା ଡେଲିଭରି କରିଦେଇକି ଯିବି, ଆଉ ମୁଁ ଡେଲିଭରି ବି କରିଦେଲି। ତମେମାନେ ଜାଣିଛ ସେ ଅର୍ଡ଼ର କାହାର ଥିଲା? ସେ ଲୟରଙ୍କର, ଯିଏ ଦେବଯାନୀ ଦିଦିଙ୍କ ସାଙ୍ଗରେ ଆସିଥିଲେ।
କାହାକୁ ଖୋଜୁଛନ୍ତି?
ମ୍ୟାଡ଼ାମ, ମୁଁ ମା ହାଣ୍ଡିଶାଳ କ୍ଲାଉଡ୍ କିଚେନରୁ ଆସିଥିଲି, ଆପଣଙ୍କର ଅର୍ଡ଼ର ଥିଲା।
ଓହୋ, ହଁ, ଦିଅନ୍ତୁ ଦିଅନ୍ତୁ। ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ଆଣିକି ଆସୁଛି।
ଆଜ୍ଞା।
କିଏ ଆସିଛନ୍ତି କି?
ସେଇ ମା ହାଣ୍ଡିଶାଳରୁ ଖାଇବା ଅର୍ଡର କରିଥିଲ ନା, ତମେ ଟଙ୍କା ଦିଅ, ସେ ଅପେକ୍ଷା କରିଛନ୍ତି।
ହଉ ନିଅ। ହଁ ଶୁଣ, ଆଜି ଲଞ୍ଚ ପାଇଁ ମୁଁ ଘରକୁ ଆସିବିନି।
କ'ଣ ପାଇଁ ଆସିବନି?
ଆଜି ସେ ଶହୀଦନଗର ଏରିଆର 4 ନମ୍ବର ଲେନ୍ରେ ଗୋଟେ ଘର ଭଙ୍ଗାଯିବ। ସେ ଘରଟା ଇଲିଗାଲି କରିଛନ୍ତି। ମ୍ୟୁନିସିପାଲିଟି ଏନଫୋର୍ସମେଣ୍ଟ ଟିମ୍କୁ ନେଇକି ମୁଁ ଯିବି। ହ୍ୟାଲୋ, ହଁ, ମ୍ୟୁନିସିପାଲିଟି କହୁଛନ୍ତି ତ? ହଁ, ଆପଣମାନେ ଶହୀଦନଗର ଛକରୁ ବିବେକାନନ୍ଦ ମାର୍ଗ ହେଇ ଯିବେ, ସେଠି 4 ନମ୍ବର ଲେନ୍ରେ ମନ୍ଦିରର ଠିକ୍ ସାମ୍ନା ଘରଟା ଭଙ୍ଗାଯିବ।
ଇଏ ତ ଆମ ଘର କଥା କହୁଛନ୍ତି। ଆମ ଘର ଭଙ୍ଗାଯିବ? ଆମ ଘର ଇଲିଗାଲ?
ଏ ନିଅନ୍ତୁ। ଠିକ ଅଛି ତ?
ଆଜ୍ଞା, ଠିକ ଅଛି, ମୁଁ ଆସୁଛି। ଆମେ ଯୋଉ ଘରେ ରହୁଛୁ ସେ ଘର ଭଙ୍ଗାଯିବ, ଏମିତି କେମିତି ହେଇପାରିବ? ଜ୍ଞାନବାବୁ ଇଲିଗାଲ ଜାଗାରେ ଘର କରିଛନ୍ତି। ହ୍ୟାଲୋ ଜ୍ଞାନବାବୁ। ମୁଁ ଯେତେବେଳେ ଜ୍ଞାନବାବୁଙ୍କୁ ସବୁ କଥା କହିଲି, ଜ୍ଞାନବାବୁ କହିଲେ ଘରର କାଗଜପତ୍ର ତ ସବୁ ଓକେ ଅଛି, ସବୁ ଲିଗାଲି ଠିକ୍ ଅଛି, ଆଉ ସେ ବର୍ଷକୁ ବର୍ଷ ଖଜଣା ବି ଠିକ୍ ଟାଇମ୍ରେ ଦିଅନ୍ତି।
ହଁ, ମୁଁ ବି ଏ କଥା ସିଓର ଥିଲି। ଜ୍ଞାନ ଯେତେବେଳେ ଘର ତିଆରି କରୁଥିଲେ, ସେତେବେଳେ ସେ ତିଆରି କଲାବେଳେ ସବୁକିଛି ମୋତେ ପଚାରି କରୁଥିଲେ। ବଟ୍ ଯେତେବେଳେ ଆସି ଦେବଯାନୀ ଭାଉଜ ଏସବୁ କଥା କହିଲେ, ମୁଁ ପୁରା ସକ୍ଡ ହେଇଗଲି।
ତାପରେ କ'ଣ ହେଲା ମା?
ତାପରେ ମୁଁ ଜ୍ଞାନବାବୁଙ୍କୁ କହିଲି ସେ ଶୀଘ୍ର ତହସିଲ ଅଫିସରୁ ଯାଇ ଘରର ଅରିଜିନାଲ ଡକୁମେଣ୍ଟ ସବୁ ନେଇ ଆସନ୍ତୁ। ସେତେବେଳେ ମୋର ଅଲରେଡ଼ି ଡାଉଟ୍ ହେଇସାରିଥିଲା ଯେ ଏସବୁ କାମ ଦେବଯାନୀ ଦିଦିଙ୍କର। ମୁଁ ଆଲର୍ଟ ହେଇଗଲି। ତାପରେ ମୁଁ ବି ଇମିଡ଼ିଏଟଲି ତହସିଲ ଅଫିସକୁ ଗଲି। ସେତେବେଳେ ଜ୍ଞାନବାବୁ ଘରର ସବୁ ପେପର ଅଲରେଡ଼ି ନେଇ ଆସିଥିଲେ।
ହଁ ମାନିନୀ ମା, ତମେ ବହୁତ ଭଲ କଲ, ପୁରା ସ୍ମାର୍ଟଲି କାମ କଲ।
ଡକୁମେଣ୍ଟ ସବୁ ମିଳିଯାଇଥିଲା ଆଉ ମୁଁ ତହସିଲ ଅଫିସରୁ ବାହାରି ସିଧା ରାଜଦୀପ ସାର୍ଙ୍କ ଘରକୁ ଗଲି। ତାପରେ କାମରେ ଜଏନ୍ କଲା ବେଳକୁ ମୋର ଲେଟ୍ ହେଇଯାଇଥିଲା ଆଉ ସେଇଥିପାଇଁ ମୋତେ ଗାଳି ବି ଶୁଣିବାକୁ ପଡ଼ିଲା।
ମ୍ୟାଡ଼ାମ୍ ମାନିନୀ ଜୟଶଙ୍କର, ଆଜି ଆପଣଙ୍କ ୱାର୍କର ଫାଷ୍ଟ ଡେ, ହେଲେ ଆପଣ ପୁରାପୁରି ଘଣ୍ଟେ ଲେଟ୍ରେ ଆସି ପହଞ୍ଚିଛନ୍ତି।
ଗାଳି ତ ଶୁଣିଲି, କିନ୍ତୁ ସେତେବେଳକୁ ମୋ କାମ ହେଇସାରିଥିଲା।
ଆଜି ଦେବଯାନୀ ମାଙ୍କୁ ମୁହଁ ତୋଡ଼ ଜବାବ ମିଳିଛି। ସେ ସବୁଦିନ ପାଇଁ ଏ କଥା ମନେ ରଖିବେ।
ବହୁତ ହେଲା, ୟା ପରେ ମୁଁ ସେ ଦେବଯାନୀ ଦିଦିଙ୍କୁ ଆଉ ଆମ ଘର ଉପରେ କେବେ ବି ନଜର ପକେଇବାକୁ ଦେବିନି। ୟା ପରେ ତାଙ୍କର ସବୁ ଚାଲ ଫେଲ୍ ହବ। ଇଟାର ଜବାବ ମୁଁ ପଥରରେ ଦେବି।
ମାନିନୀ, ଆଜି ଦିନଟା ଆମ ପାଇଁ ପୁରା ଘଟଣା ବହୁଳ ଥିଲା ନା? ଯାହା ଆଜି ସବୁ ହେଇଗଲା, ସେ ସବୁକିଛି ମୋ ଆଖି ସାମ୍ନାରୁ ଜମାରୁ ଯାଉନି।
ଭୁଲି ହେବନି ଏ ଦିନକୁ।
ସତରେ ମାନିନୀ, ତମ ସ୍ୱାମୀ ହିସାବରେ ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି। ବେଳେବେଳେ ଆଶ୍ଚର୍ଯ୍ୟ ବି ରହୁଛି ଯେ ଏତେ ସବୁ ଜିନିଷ ତମେ ହ୍ୟାଣ୍ଡେଲ୍ କରୁଛ କେମିତି। ଘରର କାମ ସମ୍ଭାଳୁଛ, ଏ ଅବସ୍ଥାରେ ମୋ କେୟାର ନେଉଛ, ମୋ କଥା ବୁଝୁଛ, ପରିବାର କଥା ବୁଝୁଛ, ଆଣ୍ଡ ପୁଣି ପ୍ରତିଦିନ ଯେଉଁ ଆମ ସାମ୍ନାକୁ ଚ୍ୟାଲେଞ୍ଜେସ୍ ଆସୁଛି ତାକୁ ବି ତମେ ସାମ୍ନା କରୁଛ। ସତରେ ମାନିନୀ, ଆଜି ତମେ ଯେଉଁ ସାହସ ଦେଖେଇଲ ସେଥିପାଇଁ ତମକୁ ମୋତେ ସାଲ୍ୟୁଟ୍ କରିବା ପାଇଁ ଇଚ୍ଛା ହେଉଛି।
ସାଲ୍ୟୁଟ୍? ବାପରେ!
ସତ କହୁଛି ମାନିନୀ, ଆଜି ମୁଁ ଗୋଟେ ଅଲଗା ପ୍ରକାର ମାନିନୀକୁ ଦେଖିଲି, ଯାହା ଆଖିରେ ଖାଲି ନିଆଁ ଜଳୁଥିଲା। ଯେଉଁ ନିଆଁକୁ ଦେବଯାନୀ ଭାଉଜ କ'ଣ ଆଉ କାହା ପାଇଁ ବି ସାମ୍ନା କରିବା ସହଜ ନଥିଲା। ଆଗରୁ ମୁଁ ତମର ଏମିତି ରୂପ କେବେ ବି ଦେଖିନଥିଲି।
ଏ ଯେ ପରିବାର ପାଇଁ ତ ସବୁ କିଛି କରିବାକୁ ପଡ଼େ, ଆଉ ସେଥିପାଇଁ ଯଦି ମୋ ଜୀବନ ବି ଚାଲିଯିବ ତାହେଲେ ମୋର ଚିନ୍ତା ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।